ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ବାଡ଼ିରେ ଅଛି। ଆଉ ବାଡ଼ିରେ ଦେଖିପାରୁଥିବେ ମୋ ବାଡ଼ି ବଗିଚାରେ କେମିତି ପନିପରିବା ଚାଷ ହେଇଛି। ଏଠି ପାଣି ସୁବିଧା ହୁଏ, ପାଇପ୍ରେ ଆସିକି ଏଠି ଖାଲରେ ରହିକି ବାଲ୍ଟିରେ ଯାଇକି ଚାରିଆଡ଼େ ଦେଇଦିଏ। ଚାଲନ୍ତୁ, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗଛ ଗୁଡ଼ା କେତେ ବଡ଼ ବଡ଼ ହେଲାନି। ତାପରେ ମାଛ ପାଇଁ ଯିବା। ଦେଖିପାରୁଥିବେ, ବିଶେଷ ବଡ଼ ହୋଇନାହିଁ, ଏତିକି ଆକାରର ହେଇଛି। ଆଉ ଏଇଠି ରହିଛି ବିଲାତି ଗୁଡ଼ା ବି ଟିକେ ଟିକେ ବଢ଼ିଗଲାନି, କୁଡ଼ା ଖୋସା ଚାଲିଛି। ଆଉ ସେ ସାଇଡ଼୍ ରହିଛି ଛୋଟ କୋବି ଗୁଡ଼ା ଲଗେଇଛି। ଆଉ ଗୁଡ଼ା ବନ୍ଧାକୋବି ଗୁଡ଼ା କୁଡ଼ା ଖୋସା ଚାଲିଛି, ଦେଖିପାରୁଥିବେ। ସେ ସାଇଡ଼୍ ରହିଛି ଫୁଲ ଗୁଡ଼ା। ବନ୍ଧାକୋବି ଗୁଡ଼ାକୁ ବେଶୀ କରି ପୋକ ଗୁଡ଼ା ଖାଇ ଦେଇଛନ୍ତି, ଦେଖିପାରୁଥିବେ। ଏ ଗଛଟା କେମିତି ଖାଇକି ଭୂତ କରିଦେଇଛନ୍ତି। ଯଦି ଖାଇଲେ ତାହେଲେ ସେ ଗଛଟା ଭଲ କରି ହୁଏ ନାହିଁ। ଏଇଟା ବି ଦେଖିପାରୁଥିବେ କେମିତି ପୋକ ଖାଇ ଦେଇଛନ୍ତି। ବନ୍ଧାକୋବି ଗୁଡ଼ାରେ ବେଶୀ ପୋକ ମାରିଦିଅନ୍ତି, ଦେଖିପାରୁଥିବେ। ଆଉ ଇଏ ରହିଲା ମୁଁ ବାଦାମ ବାଡ଼ି, ବାଦାମ କୋଡ଼ି ନାହିଁ, ଦେଖିପାରୁଥିବେ ମରିଯାଇଛି, ତଥାପି ଦେଖିଥାନ୍ତୁ। ବାଦାମ ପତ୍ର କିଛି କଞ୍ଚା ଅଛି, କିଛି ମରିଗଲାନି। ତ ଭାଇମାନେ, ଏମିତି ପରିମାଣରେ ଚାଷ ହେଇଛି। ଆଉ ମୁଁ ତ ଭିଡ଼ିଓ କରିପାରତା ନାହିଁ, ତଥାପି ମଝିରେ ମଝିରେ ଏମିତି କରିଦେଇଛି। ଆଉ ଦେଖୁଥାନ୍ତୁ ଏମିତି। ଆଉ ଚାଲନ୍ତୁ, ଆମ ଘର ପାଖରେ ଦୁଇ ଜଣ ମାଛ ଧରୁଛନ୍ତି, ପ୍ରାୟ ମାଗୁର ମାଛ ଗୁଡ଼ା। ମୁଁ ମୋତେ ଗୋଟେ ଛୁଆ ଆସିକି କହିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାଛ ଧରିଲେ। ଆଉ ଚାଲନ୍ତୁ ଯିବା, ମାଛ ଧରୁଛନ୍ତି ସେଠିକି। ଆଉ ହାଗା ଚେଙ୍ଗ ଟୁଣିଅ।
ସବୁ ପଳେଇ ଆସିମି ଟିକେ ରହ, ଆର ବାହିଦା ମଶାରିକି।
ଏଇଟା ପଳେଇନା ଅଛନ୍ତି ବି, ଦେଖ ବହୁତ ମାଛ ଅଛନ୍ତି ବୋଧେ। ହେ କାଦଗାର ମାଡ଼ ନାହିଁ ବେ, ସେଠି ବହୁତ ମାଛ କା ପୁତି ହେଇଯିବେ। ଛାଡ଼ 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 ବେ, ଏଇଠି ମଗୁର କେତେ ମୁଁ ଟିକେ ଦେଖାଉଛି। ସେ କାଦରେ ଆହୁରି ଅଛନ୍ତି। ଯା ସେଠି ଧରିବେ, ଯା ଏଇ ମଶାରୀକି। ଏଇଟା ତୋର ଗୋଡ଼, ବାଁ ଗୋଡ଼ ତଳେ ଗୋଟେ ରହିଯାଇଛି। ହଁ ନା ବେଙ୍ଗଟା।
ମାଡ଼ି ମାଡ଼ି ଛୁଆ ଧରିଛି ନେବି ମାଛ। ମାଡ଼ି ସବୁ ପଡ଼େମି, ପାଣି ଚାଲୁଛି ନା ସେଟା।
ହୁଁ।
କାଠା ନାହିଁ, ସେ ମୋ ଘର ଥରେ ଆସେନି, ଖୁଚି ଖୁଚି କରୁଛି ମାଛ ଗୁଡ଼ା ଯେମିତି କେତେବେଳେ କେତେବେଳେ ଗୁଡ଼ା ଚାଲିବନି।
ଏଇଟା ଷ୍ଟକ୍ ଅଛନ୍ତି।
ଗାତଗାରେ।
ଏଇଟା ଗୋଟେ ବାହାରିଗଲା।
ବାହାରି ଏଠି ତ କେତେ ମାଛ ଧରିଥିଲି ନା, କିଛି କାଢା ପଡିଲା ପତା ହେଇପାରିବନି।
ଇଆଡ଼େ ଗଲା।
ଦୁଇଟା କାମରେ ଦେବ।
ଏ ଟ୍ୟୁବଟା ଟାଣ ନା, ଟ୍ୟୁବଟା ଟାଣେ, ଦୁଇଟା ହାତରେ ଧରିକିରି ଏମିତି ଟାଣେ, ଛିଟୁଛି ନା ନାଇଁ ଦେଖ ନା, ଜୋର ଟାଣେ, ଟାଣବେ ଜୋର। ହଁ, ଭଲ ଅଛି, ରଖ ରଖ, ନେଇଯିବି।
ମୁଁ ତ ବଣିକିରି ବଡ଼ ବଡ଼ ଚେଙ୍ଗା ଆହୁରି ମୋଟା ମୋଟା ନେଇଯାଇଥିନି, ଅଛନ୍ତି ନା ସେ ଆହୁରି ମୋଟା। ଏଇଟା ଗୋଟେ ଅଛି।
ଏବେ ମଙ୍ଗୁଳ ଗୁଡ଼ା କିସ କରୁଛେ ବେ? କାଇଁ ମାଛ ଧରିଲେ ଯେ?
ଖାଲି ସବୁ ଏଇଭଳିଆ ଚେଙ୍ଗା, ଏମିତି ଆହୁରି ମୋଟା ମୋଟା ଚେଙ୍ଗା ନେଇଥିନି ହେଲା। ଧରିଥିନି କେତେ ଏଇଠି ଆଇ ଅଛନ୍ତି, ଶୁଖେଇ ଦେଇଥିନି, ଧରି ଦେଇଥିନି ହେଲା। ମୋ ଛଡ଼ା ସବୁ ଚାପି ଦେଇଥିନି।
ଏଠି ଆଡ଼କୁ
ସେ ଭିତରେ ପୁରେଇଥିନି। ସେଠି ଗୋଟେ ଚେଙ୍ଗା ଧରି ହେଇଗଲା।
ଢେର ଗେଥିନି।
ରଙ୍ଗ କାନି ଘରଟା କରିନି ଘରଟା ଦେଲା ପରେ।
କରିଦେଇଛି, କଙ୍କଡ଼ା ରହିଯାଇଥିବ, ପାଣି ବାହାରୁଛି ପରା ସେଠି।
ଥିବ।
ଦେଖା ମାଛଟା, ଦେଖା, ଦେଖା ବେ, ଦେଖା। ହାଟା ହାଟା ପଡ଼ିଲା, ହାଟା ପଡ଼ିଲା, ପଡ଼ିଲା ବେ।
ଏ ଟିଣ୍ଟି ଯା, ଗୋଟେ ସାବନ ଆଣିବୁ ଯା। ସେଦିନ ହେଟା ଫାଡ଼ିଦେନୁ, ଗୁଡ଼ା ବାହାରି ଗଲେ ଘର।
କିଏ ମାଛ ଇଏ ହେଇଗଲେ ବି। ଆବେ ତୁମେ କି ମୁଗୁର ମାଛ ଧରୁଛ? ହେଁ, ଖାଇବ? ଏ ମୁଗୁର କିସ କରିବେ ବେ? ହୁଁ, ମୁଗୁର କିସ କରିବେ ବେ? ବାଜିବ। କଙ୍କଡ଼ାଟା କିସ କରିବେ ବେ? ବଢ଼ିଆ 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 ବଢ଼ିଆ। ମାଛ ପାଇଁ ବେ ପାଣି ପାଉଛେ ନା ବେ, କିସ କରୁଛେ? ଆବେ ଚଙ୍ଗଡ଼, ଯା ଯା, ମାଛ ଧରିବେ ଯାଅ ନା। ଆବେ ଚଙ୍ଗଡ଼। ତ ଭାଇମାନେ, ମାଛ ତ ଦେଖିଦେଲେ କେତେ ଧରିଛନ୍ତି। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।